ହାତୀପଲରୁ ଅଲଗା ହୋଇ ଆତଙ୍କ ମଚାଉଛି ଗୋଠଛଡ଼ା ହାତୀ। ଯାହା ପାଉଛି ଭାଙ୍ଗୁଛି, ନଷ୍ଟ କରୁଛି। ବୌଦ୍ଧ ବନଖଣ୍ଡ ଅଞ୍ଚଳରେ ହାତୀପଲରୁ ଅଲଗା ହୋଇଥିବା ଏକ ହାତୀ ପାଇଁ ଆତଙ୍କିତ ଅବସ୍ଥାରେ ଲୋକେ। ଭରତାପୁର ଗାଁ ଆଖପାଖ ଜଙ୍ଗଲରେ ହାତୀଟି ବୁଲୁଛି। ତେବେ ତାକୁ ଗାଁ ଲୋକେ ଘଉଡ଼ାଇବା ପାଇଁ ଚେଷ୍ଟା କରିବାକୁ ହାତୀଟି ରାଗି ଉନ୍ମୁକ୍ତ ଆଚରଣ କରୁଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଉକ୍ତ ଜଙ୍ଗଲରେ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି।
ବନ ବିଭାଗ ଫୋନ ଫାନ କରିକି ଆଜ୍ଞା ଆମେ ସବୁ ଯୋଗାଯୋଗ ହେଇକି ଆଜ୍ଞା ହାତୀ କି ଜଗିକି ରଖିକି ଏଇନା ଗୋଟେ ଛାଇ ତଳେ ଆଜ୍ଞା ରହିଛୁଁ। ଆଜ୍ଞା ଆମେ ସବୁ ଷ୍ଟାଫ୍ ଆଜ୍ଞା ଯାକ ସବୁ ଯାକ ଅଛୁ, ଏଇନେ ଜଗା ରଖା କରୁଛୁ।
ଆମେ ତିନିଟା ଟିମ୍ ହେଇକି ତା ଉପରେ ନଜର ରଖିଛୁ, ଯେମିତି ସେ କୌଣସି ଧନ ଜୀବନ ନଷ୍ଟ ନ କରିବ କି କୌଣସି ଫସଲ ହାନିକାର ନ କରିବ, ସେଥିପାଇଁ ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ। ଯେତେବେଳେ ଲୋକମାନେ ତାକୁ ଆମେ ଆସିବା ପୂର୍ବରୁ ଯେତେବେଳେ ଲୋକମାନେ ତାକୁ ଟେକା ପଥର ମାରାମାରି କରୁଥିଲେ, ସେ ବି ଉତ୍ପାତ ହେଇକି ଦୌଡ଼ି ଆସିଲା। ଦୌଡ଼ି ଆସିବା ଫଳରେ ଗୋଟେ ବାଇକ୍ ଥିଲା, ସେ ବାଇକକୁ ସେ ମାଡ଼ି ଦେଇକି ଟିକେ ତାର ଭାଙ୍ଗି ଦେଇଛି, କିନ୍ତୁ ବର୍ତ୍ତମାନ ସେ ଶାନ୍ତ ହେଇକି ଅଛି।